ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ଗ୍ରୀନ୍ ସିଗ୍ନାଲ। ବର୍ଷେ ହେଲା ବନ୍ଦ ଥିବା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ବାଟ ଫିଟୁଛି। ଆପାର୍ଟମେଣ୍ଟ ମାଲିକାନା ନିୟମ ଓ ରେରା ଆଇନ ମଧ୍ୟରେ ଥିବା ବିରୋଧାଭାସକୁ ଦୂର କରିବାକୁ ରାଜ୍ୟ ସରକାର ଏକ ଆଇନ ଆଣିବାକୁ ଯାଉଛନ୍ତି। ଏହା କ୍ୟାବିନେଟ୍ର ଅନୁମୋଦନ ଲାଭ କରିବା ପରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନର ବାଟ ଖୋଲିଛି। ନୂଆ ନିୟମ ଅନୁସାରେ ଆପାର୍ଟମେଣ୍ଟର କମନ ଏରିଆ ଯଥା parking, swimming pool, park, community ହଲ୍ର ମାଲିକାନା ଆଲୋଟି ଆସୋସିଏସନ ପାଖରେ ରହିବ। ଆପାର୍ଟମେଣ୍ଟ ମାଲିକ ସଂଘକୁ ଜମି ଅଧିକାର ହସ୍ତାନ୍ତର କରାଯିବ। ବୁକିଂ ସମୟରୁ ହିଁ ଆଲୋଟି ଆସୋସିଏସନ ଗଠନ କରି ଏସବୁ ପ୍ରକ୍ରିୟା କରାଯାଇପାରିବ। ଏହା ସ୍ପଷ୍ଟ ହେବା ପରେ ବହୁ ଦିନ ଧରି ପଡ଼ି ରହିଥିବା ଆପାର୍ଟମେଣ୍ଟର ରେଜିଷ୍ଟ୍ରେସନ ପାଇଁ ବାଟ ଫିଟିଛି।
କମନ୍ ଏରିଆ ପାଇଁ ଆମେ ପଇସା ଦେଇଛୁ, ତେଣୁ ସେମାନେ ବି ତାଙ୍କ ସୋସାଇଟିକୁ ତାର ମାଲିକାନା ମିଳିବ, ନିଜର ଗୋଟେ ଆଇନତ ଗୋଟେ ସୋସାଇଟି ଫର୍ମେସନ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା, ଅନେକ ସମୟ ଧରି ଯେପରି ଏ ଯେଉଁ କିଣାବିକାଟି ବନ୍ଦ ହେଇକି ରହିଛି, ସେଇଟା ଚାଲୁ ହେବ ନିହାତି ଭାବେ। ସେଇଟା ହିଁ ବହୁତ ଖୁସିର କଥା।
ଆମେ ଆଶା କରୁଛୁ ଯେ ଏଇଟା ଗୋଟେ ଲ ହିସାବରେ କେତେ ଜଲ୍ଦି ଆସିଯିବ, ଯଦ୍ୱାରା କି ଯେଉଁ ଅଚଳାବସ୍ଥା ଅଛି 12 ମେ 2022ରୁ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ଅଫ୍ ଆପାର୍ଟମେଣ୍ଟ ହେଇପାରୁନି, କମ୍ ସେ କମ୍ ସେଟା ଆରମ୍ଭ ହେଇପାରିବ। ଆମେ ଆମର ଆସୋସିଏସନ୍ ତିଆରି କରିପାରିବୁ। ଏଣ୍ଡ ଜମିର ମାଲିକାନା ସତ୍ତ୍ୱ, ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ଜମିର ମାଲିକାନା ସତ୍ତ୍ୱ along with entire common area ମାଲିକାନା ସତ୍ତ୍ୱ ଆମ ପାଖକୁ କେମିତି ଆସିପାରିବ।
ପୂର୍ବରୁ ଆପାର୍ଟମେଣ୍ଟ ବିକ୍ରି କରିବା ପରେ କମନ ଏରିଆ ବିଲ୍ଡର ମାଲିକାନାରେ ରହୁଥିଲା। ଏଥିପାଇଁ ଆପାର୍ଟମେଣ୍ଟ ସୋସାଇଟି ସହ ବିଲ୍ଡରଙ୍କ ବିବାଦ ଲାଗି ରହିଥିଲା। ଏହି କାରଣରୁ ବହୁ ଦିନ ଧରି ନୂଆ ତଥା ପୁରୁଣା ଆପାର୍ଟମେଣ୍ଟ କିଣାବିକା ହୋଇପାରୁନଥିଲା। ମାମଲା ହାଇକୋର୍ଟକୁ ମଧ୍ୟ ଯାଇଥିଲା। ରାଜ୍ୟ ସରକାର କୋର୍ଟରେ ଦର୍ଶାଇଥିଲେ ଯେ ନୂଆ ଆପାର୍ଟମେଣ୍ଟ ମାଲିକାନା ନିୟମ ଆଣିବାକୁ ଯାଉଛନ୍ତି। ସେହି ନୂଆ ନିୟମ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଏହା ଆଇନରେ ପରିଣତ ହେଲେ ଉଭୟ ବିଲ୍ଡର ଓ ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥ ରକ୍ଷା କରିବ ବୋଲି କୁହାଯାଉଛି।
ରେରା ଆକ୍ଟ ଆସିଲା ପରେ ଗୋଟେ ସେ ଭିତରେ ପ୍ରୋଭିଜନ୍ ଆସିଲା କି ଏଲଟିଜ୍ ପାଇଁ ବି ମୋର୍ ଦେନ୍ ଯଦି 50% ବୁକିଂ ହେଉଛି, ତ ଗୋଟେ ଆଲଟିଜ୍ ଅଫ୍ ଆସୋସିଏସନ୍ ଫର୍ମ କରିବା କଥା। ତ ଆଲଟିଜ୍ ଅଫ୍ ଆସୋସିଏସନ୍ରେ ଦେଖାଗଲା କି ତାଙ୍କ ଫର୍ମ କରିବା ପାଇଁ କୌଣସି ସାଧନ ୟା କୌଣସି କାନୁନ ନଥିଲା। ତ ସେଇ ନେଇକରି ଗଭର୍ଣ୍ଣମେଣ୍ଟ ସେଟା ଗୋଟେ ଆଣିଛନ୍ତି to in compliance with RERA Act.
ଆଲୋଟି association ପାଇଁ ପ୍ରସ୍ତୁତ ହେବ ବାଇଲ। ପ୍ରମୋଟରଙ୍କ ଉତ୍ତରଦାୟିତ୍ୱ ଓ ଆପାର୍ଟମେଣ୍ଟ ମାଲିକଙ୍କ ଅଧିକାର ତଥା ଦାୟିତ୍ୱ ଏଥିରେ ଉଲ୍ଲେଖ ରହିବ। ରେରା ଅଧୀନରେ ଏସବୁ ରହିବ, ଯାହାର ମନିଟରିଂ ରେରା ହିଁ କରିବ। ଯଦି କାହାର କିଛି ଆପତ୍ତି ଥିବ, ସେ ରେରା ପାଖରେ ଅଭିଯୋଗ କରିପାରିବ। ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ ରେରା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ କ୍ୟାମେରା ପର୍ସନ ବିଭୁ ଦତ୍ତଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।